ଡେଲାଙ୍ଗ ବ୍ଲକ ନୂଆହାଟ ବସୁଧା ପ୍ରକଳ୍ପ ନିକଟରେ ଦୟାନଦୀ ବନ୍ଧ ପଥର ପ୍ୟାକିଂ କାମ ନିମ୍ନମାନର ହେଉଥିବା ଯୋଗୁଁ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ପ୍ରାୟ 100 ଫୁଟ ପର୍ଯ୍ୟନ୍ତ ନୂଆ ବନ୍ଧ ନଦୀ ଭିତରକୁ ଦବି ଯାଇଛି। ନଦୀର ଏହି ସ୍ଥାନଟି ମୋଡ଼ ଥିବା ଯୋଗୁଁ ଖାଲୁଆ ରହିଛି ଏବଂ 50 ମିଟର ଦୂରରେ ବାଲି, ମାଟି, ପଥର ଗଦା ହୋଇ ରହିଥିବା ଯୋଗୁଁ ନଦୀର ଜଳସ୍ରୋତକୁ ଅବରୋଧ କରୁଛି। ଆଗକୁ ବର୍ଷା ଦିନ ଥିବାରୁ ଏଠାରେ ଘାଇ ସୃଷ୍ଟି ହେଲେ ଡେଲାଙ୍ଗ ଓ କଣାସ ବ୍ଲକର ପ୍ରାୟ 20ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି।
କେତେକ ଦୃଷ୍ଟିରୁ ଯେଉଁ ଢଙ୍ଗରେ କାମ ହେବା କଥା ସେ ହେଇନାହିଁ। ତାପରେ ଆମେ ତାକୁ ଉପରେ ବିଭିନ୍ନ ପ୍ରକାର କଥା ମନ୍ତବ୍ୟ ଦେବାରୁ ବା ତାକୁ ରୋକ କରିବାରୁ ବର୍ତ୍ତମାନ ଠିକ୍ ଢଙ୍ଗରେ କାମ ଚାଲୁଛି। କିନ୍ତୁ ଆଗରୁ ଦେଖିବେ, ଏ ଯେଉଁ ଆଗରୁ ବର୍ତ୍ତମାନ ଯେଉଁଠୁ ବାଲି ଗୁଡ଼ାକ ଗୋଟା ବିରାଟ ଗୋଟା ଗଦା ରହିଛି, ପ୍ରାୟ 10 ଫୁଟ ଉଚ୍ଚାରେ, ପ୍ରାୟ 40 ଫୁଟ 50 ଫୁଟ ଉଚ୍ଚାରେ ଲମ୍ବରେ ଗୋଟେ ଗଦା ହେଇଛି, ଯେଉଁ ଗଦାଟା ପାଣି ମାନେ ଖଲାସ ଅପେକ୍ଷା ସେଟା ବ୍ଲକ୍ କରୁଛି। ତେଣୁ ଆମେ ଆଜି ଏସି ଆସିଥିଲେ, ବର୍ତ୍ତମାନ ଏଠିକି ଦେଖିଲେ, ତଦାରଖ କଲେ ଏବଂ କାର୍ଯ୍ୟ ଠିକ୍ ଢଙ୍ଗରେ ହେବା ପାଇଁ ଆମେ ତାଙ୍କୁ କହିଲୁ ଏବଂ ସେ ତ ପ୍ରତିଶ୍ରୁତି ଦେଇଗଲେ ଠିକ୍ ଢଙ୍ଗରେ କାମ ହେବ।
ଆଜ୍ଞା, ଯେଉଁ କାମ ହେଉଛି, କାମ ଆଗରୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ସେ କାମ କରିବା ପଳେଇଲେ। ତାପରେ ଏବେ ଯେଉଁ କାମ ହେଉଛି, ସେମାନେ କ'ଣ କରୁଛନ୍ତି, ବଡ଼ ବଡ଼ ମେଟାଲ ଆଣିକି ନଦୀ ଭିତରେ ପକାଉଛନ୍ତି। ନଦୀ ଭିତରେ ବନ୍ଧ ଉପରୁ ଗଡ଼ିକି ପକାଇବା ଭିତରେ ସେ କ'ଣ ହେଉଛି, ପକାଇବା ଭିତରେ ମାନେ ବନ୍ଧ ପାଖ ପାଖରେ ବନ୍ଧ ଦବି ଯାଉଛି। ଆମର SDO ସମସ୍ତେ ଆସି ଇନକ୍ୱାରି କରି ଜଷ୍ଟ କରି ଗଲେ, ତେଣୁକରି ଅନୁଧ୍ୟାନ କରି ଗଲେ ଯେ ଯିବା ପରେ କେମିତି କାମ ହେବ, କ'ଣ ହେବ, ସେଇଟା ଆଲୋଚନା କଲା ପରେ କାମ ହେବ।
ସେପଟେ ଜଳସମ୍ପଦ ବିଭାଗର ସ୍ଥାନୀୟ ଜେଇ, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀ ନୂଆହାଟସ୍ଥିତ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଫାଟ ହୋଇଥିବା ସ୍ଥାନକୁ ନିରୀକ୍ଷଣ କରିଛନ୍ତି। ଯେହେତୁ ଏହି ମରାମତି କାର୍ଯ୍ୟ ଚାଲୁ ରହିଛି, କୌଣସି ଭୟ ଆଶଙ୍କା କରିବାର ଆବଶ୍ୟକତା ନାହିଁ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମେ ବି ଶୁଣିଲୁ ସେ ଦବିଲା କହିକି ଗୋଟେ ନ୍ୟୁଜ୍ରେ ଆସିଲା। ତାପରେ ଆମ ଚିଫ୍ ଇଞ୍ଜିନିୟର ସାର୍ ମୋତେ ପରିଦର୍ଶନ ପାଇଁ ପଠେଇଲେ। ମୁଁ ଆସିକି ଦେଖିଲି, ଏମିତି କିଛି ହେଇନି, କିଛି ଅସୁବିଧା, ଜଷ୍ଟ ଖାଲି ଟିକେ ଟିକେ ସେଟେଲ୍ ହେଇଛି, ହେୟାର କ୍ରାକ୍ ହେଇଛି। ଆମେ ତାକୁ ନିରୀକ୍ଷଣରେ ରଖିଛୁ, କ'ଣ ପ୍ରିକସନ୍ ନିଆହେବ ଆମେ କରୁଛୁ। ଏଇଟା ଅନଗୋଇଂ କାମଟା ଆମର ଚାଲିଛି, ଦେଖୁଛୁ ଆମେ କ'ଣ କରିହେବ, ନିରୀକ୍ଷଣରେ ଅଛି। ଯଦି ଆମେ ଦେଖିବୁ କିଛି ମେଜର ଇସ୍ୟୁଜ୍ ଅଛି, ତାହେଲେ ହାୟର ଅଥରିଟି ସବୁ ଆସିବେ, ଆମେ ଡିସିଜନ୍ ନେବୁ କ'ଣ କଲେ ଏଇଟାକୁ ସ୍ଥାୟୀ ସମାଧାନ ହେବ।
ଏହାର ସ୍ଥାୟୀ ପ୍ରତିକାର ପାଇଁ ପାଇଲିଂ କରି ନଦୀ ବନ୍ଧ ମୋଡ଼ ଥିବା ସମ୍ପୂର୍ଣ୍ଣ ବନ୍ଧକୁ କଂକ୍ରିଟ କରିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।